ବିଜେପି କ୍ୟାମ୍ପ ଏକଦମ ଉତ୍ସାହିତ, କାହିଁକିନା ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ। ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ଅପରାହ୍ନ 4ଟା 35ରେ କରିବେ ବିଶାଳ ନିର୍ବାଚନୀ ସଭା। ସୋନପୁରରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ବିଜେପିର ଅନ୍ୟତମ ଷ୍ଟାର କ୍ୟାମ୍ପନର ବା ଷ୍ଟାର ପ୍ରଚାରକ ଅମିତ_ଶାହ। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 3ଟା 45ରେ ପହଞ୍ଚିବେ ଅମିତ_ଶାହ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁର ଯିବାର କାର୍ଯ୍ୟକ୍ରମ ରହିଛି। ସୋନପୁର ସଭାରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧିତ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ ଶାସନ ପରିବର୍ତ୍ତନର ମୂଳଦୁଆ ପକାଇବେ, ଲଢ଼େଇ ପାଇଁ ବିଗୁଲ ବଜାଇବେ ଶାହ। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତାମାନଙ୍କ ସହିତ ନିର୍ବାଚନକୁ ନେଇ କରିବେ ମାନସ ମନ୍ଥନ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱରରେ ଶାହାଙ୍କର ରାତି ରହଣି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅମିତ_ଶାହଙ୍କ ଗସ୍ତ ନେଇ ରାଜ୍ୟ ବିଜେପି କ୍ୟାମ୍ପ କିନ୍ତୁ ଏକଦମ ଉତ୍ସାହିତ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ରାମେଶ୍ୱରମ ପଡ଼ିଆ, ସୋନପୁର ରାମେଶ୍ୱରମ ପଡ଼ିଆ, ଯେଉଁଠି ବିଶାଳ ସଭାର କାର୍ଯ୍ୟକ୍ରମ ରହିଛି ଅମିତ_ଶାହଙ୍କର। ଜାଣିବାକୁ ଚାହିଁବି ସମୀରଞ୍ଜନ କି କିଭଳି ଭାବରେ ସଭାସ୍ଥଳର ଚିତ୍ର ବର୍ତ୍ତମାନ ରହିଛି, କେମିତି କ'ଣ ଆୟୋଜନ କରାଯାଉଛି, ବିଜେପି କ୍ୟାମ୍ପ କେତେ ଉତ୍ସାହିତ ଅଛି?
ନିହାତି ରଶ୍ମି, ମୁଁ ଯେମିତି କହୁଥିଲି ଯେ ପୁରା ଗେରୁଆମୟ ହେଉଛି ସୋନପୁର ଏବଂ କେବଳ ସୋନପୁର ନୁହଁ, ପଶ୍ଚିମା ଓଡ଼ିଶା ଆଜି ଗେରୁଆମୟ ହେଉଛି, କାହିଁକିନା କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ ବିଜେପି ପାଇଁ ସୋନପୁରରୁ ଆଜି ପ୍ରଚାର ମଇଦାନରୁ ବିଗୁଲ ବଜାଇବେ। ଏବଂ ରଶ୍ମି, ଆମେ ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ 2019 ସାଧା ନିର୍ବାଚନ ପୂର୍ବରୁ ଯେତେବେଳେ ଶାହା ଓଡ଼ିଶା ଆସିଥିଲେ, ସେତେବେଳେ ନବୀନ ସରକାରକୁ ସିଧାସଳଖ ନିଶାନା କରିଥିଲେ ଏବଂ ଏ କଥା ମଧ୍ୟ କହିଥିଲେ ଯେ 19 ବର୍ଷ ଧରିକି ଏମିତି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏକି ଓଡ଼ିଆ କହିପାରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ନ କହିପାରିବାକୁ ନେଇକି ଟାର୍ଗେଟ କରିଥିଲେ ସିଧାସଳଖ। ସେତେବେଳେ ଯେହେତୁ ମିଶନ 120ର ନାରା ଦେଇକି ବିଜେପି ଲଢୁଥିଲା, ତେଣୁ ନବୀନ ସରକାରକୁ ସିଧାସଳଖ ନିଶାନା କରିଥିଲେ। କିନ୍ତୁ 24ରେ ଶାହାଙ୍କର ଆଭିମୁଖ୍ୟ କେମିତି ରହୁଛି ନବୀନ ସରକାରଙ୍କ ବିରୁଦ୍ଧରେ, ଏହା ଆଜି ଏହି ସୋନପୁରରେ ସ୍ପଷ୍ଟ ହେଇଯିବ। କାହିଁକିନା ଯେହେତୁ ଆଜି ହିଁ ପ୍ରଚାରର ମଇଦାନକୁ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ନେତୃତ୍ୱ ଓହ୍ଲାଉଛନ୍ତି ଏବଂ ଶାହା ଯେତେବେଳେ ସୋନପୁରରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ, ଯେଉଁ ବିଜେପିର ନେତା କର୍ମୀମାନେ ଆସିବେ ତାକୁ କୋଉଭଳି ଢଙ୍ଗରେ ଉଦ୍ବୋଧନ ଦେଉଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ କୋଉଭଳି ଆଭିମୁଖ୍ୟ ରଖୁଛନ୍ତି, ଷ୍ଟ୍ରାଟେଜି କ'ଣ ରହୁଛି, ଏସବୁ କଥା ହୁଏତ ଆଜି ସ୍ପଷ୍ଟ ହେଇଯିବ। ଏବଂ ଯଦିଓ କିଛି ଦିନ ପୂର୍ବରୁ ଏକଥା ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କଥା କହିକି ବିଜେପି ଏକାକୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା କହିଥିଲେ ଏବଂ ନବୀନ ସରକାର ସହିତ ସାମ୍ନାସାମ୍ନି ଲଢ଼ିବା ନେଇକି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, କିନ୍ତୁ ଆଜି ହିଁ ସ୍ପଷ୍ଟ ହେଇଯିବ ଯେ ଅମିତ_ଶାହଙ୍କ ବକ୍ତବ୍ୟରୁ, ଉଦ୍ବୋଧନରୁ ଯେ କେତେ ପ୍ରଭାବୀ ରହୁଛି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ କୋଉଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ପଶ୍ଚିମ ଓଡ଼ିଶାରେ କଥା ଯଦି କହିବା, ଯେହେତୁ ସୋନପୁରରୁ ପ୍ରଚାର ବିଗୁଲ ବଜାଉଛନ୍ତି, ତେଣୁ ପଶ୍ଚିମ ଓଡ଼ିଶାରେ ଶାହାଙ୍କ ଗସ୍ତ କେତେ ପ୍ରଭାବୀ ରହିବ ବା କ'ଣ ପ୍ରଭାବ ପକାଇବ, କାହିଁକିନା ଯେହେତୁ ସୋନପୁର ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଆସୁଛି ଏବଂ ବଲାଙ୍ଗୀରରୁ ନିଜେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି, ବିଧାନସଭା ଲଢୁଛନ୍ତି, ତେଣୁ ନିହାତି ଭାବେ କୁହାଯାଇପାରିବ ଯେ ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ବଲାଙ୍ଗୀରରେ ଗୋଟେ ହାଇ ଭୋଲ୍ଟେଜ ଫାଇଟ୍ ହେଉଛି। ଏବଂ କେବଳ ବଲାଙ୍ଗୀର ନୁହେଁ, ସମ୍ବଲପୁରରେ ଯଦି ଦେଖିବା, ମୁଁ ଯେମିତି କହୁଥିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ଦିଲ୍ଲୀପ ରାୟ ମଧ୍ୟ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଥର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇ ଭୋଲ୍ଟେଜ ଫାଇଟ୍ ହେଉଛି, ଦୁଇ ଦଳର ଅନେକ ହେଭିୱେଟ୍ ନେତା ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ତେଣୁ ପ୍ରଚାର ମଇଦାନ ବି ଜମୁଛି। ଏବଂ ଆଜି ଯେତେବେଳେ ବିଜେପିର କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ ପ୍ରଚାରକୁ ଓହ୍ଲାଉଛନ୍ତି, ତେଣୁ ନିହାତି ଭାବେ ଆମେ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ଶାହାଙ୍କ ଗସ୍ତର ପ୍ରଭାବ କ'ଣ ପଶ୍ଚିମ ଓଡ଼ିଶାରେ ପଡ଼ିବ। କିନ୍ତୁ ମୁଁ ଯେଉଁ କଥା କହୁଥିଲି ଯେ ଯଦିଓ ପଶ୍ଚିମ ଓଡ଼ିଶାରେ ଏବେ ବି ବିଜେପିର ଦବଦବା ଅଧିକ ରହିଛି, କାହିଁକିନା 5 ଲୋକସଭା କ୍ଷେତ୍ର ବିଜେପି ପାଖରେ ରହିଛି, 8 ବିଧାନସଭା ମଧ୍ୟ
ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଛି। ସେପଟେ ଶାହାଙ୍କର ଗସ୍ତ, ନିର୍ବାଚନ ପ୍ରଚାର ପାଇଁ ଶାହାଙ୍କର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ରାଜ୍ୟ ବିଜେପି କ୍ୟାମ୍ପ ଏକଦମ ଉତ୍ସାହିତ ରହିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ଯେ ଶାହାଙ୍କର ଆଜି ସ୍ୱର କିଭଳି ଭାବରେ ଶାଣିତ ରହୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।